ଜୟପୁରରେ ଗର୍ଜିଲା ଜୟସ୍ୱାଲଙ୍କ ବ୍ୟାଟ୍, ଆଉ ଆଇପିଏଲ୍ ଇତିହାସରେ କରିଲେ ନୂଆ କୀର୍ତ୍ତିମାନ। ଜଣେ ଯୁବ ବ୍ୟାଟର ଭାବରେ ଏପରି କରିବାର ଯଶସ୍ୱୀ ହେଲେ ପ୍ରଥମ ବ୍ୟାଟର, ତାହା ପୁଣି ମାତ୍ର 22 ବର୍ଷ ବୟସରେ। ତେବେ ଆସନ୍ତୁ ଜାଣିବା କି ନୂଆ ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ରବିବାର ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ଥିଲା ଆଇପିଏଲ୍ 2024ର 38ତମ ମ୍ୟାଚ୍। ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଥିଲା ଲଢ଼େଇ। ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଟିମ୍ ରାଜସ୍ଥାନକୁ ଦେଇଥିଲା 180 ରନ୍ର ଟାର୍ଗେଟ୍। ଏହାର ଜବାବରେ ପଡ଼ିଆକୁ ଓହ୍ଲାଇଥିଲେ ରୟାଲ ବ୍ୟାଟର। 74 ରନ୍ରେ ଦଳ ହରାଇଥିଲା ପ୍ରଥମ ୱିକେଟ୍। ହେଲେ ହାର ମାନିନଥିଲେ ଯଶସ୍ୱୀ। 60ଟି ବଲ୍ ଖେଳି 7 ଛକା ଏବଂ 9 ଚୌକା ସହିତ କରିଲେ 104 ରନ୍ର ଶତକୀୟ ପାରି। 173.33ର ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଥିଲେ ଯଶସ୍ୱୀ। ଆଇପିଏଲ୍ ଇତିହାସରେ ଏହା ଥିଲା ଯଶସ୍ୱୀଙ୍କର ଦ୍ୱିତୀୟ ଶତକ, ତାହା ପୁଣି ମୁମ୍ବାଇ ବିରୋଧରେ। ସେହିପରି 2023ରେ ମୁମ୍ବାଇ ବିପକ୍ଷରେ ଯଶସ୍ୱୀ ଖେଳିଥିଲେ ଶତକୀୟ ପାରି। ମାତ୍ର 62 ବଲ୍ରେ ବିସ୍ଫୋରକ ପାରି ଖେଳି ସଂଗ୍ରହ କରିଥିଲେ 124 ରନ୍। ଏହି ଶତକ ବେଳେ ଯଶସ୍ୱୀଙ୍କ ମାତ୍ର 21 ବର୍ଷ 123 ଦିନର ଆଇପିଏଲ୍ କ୍ୟାରିୟର ଥିଲା ପ୍ରଥମ ଶତକ। ଆଉ ଏବେ 22 ବର୍ଷ 116 ଦିନରେ ମାରିଛନ୍ତି ଦ୍ୱିତୀୟ ଶତକ। ନିଜ ଆଇପିଏଲ୍ କ୍ୟାରିୟରରେ ଥିବା ଦୁଇଟି ଶତକ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ କରିଛନ୍ତି ଜୟସ୍ୱାଲ। ତେବେ ସବୁଠୁ କମ୍ ବୟସ୍କ ଖେଳାଳି ଭାବରେ ଦୁଇଟି ଶତକ ହାସଲ କରିବାରେ ଯଶସ୍ୱୀ ସାଜିଛନ୍ତି ପ୍ରଥମ ଖେଳାଳି, ତାହା ପୁଣି ମାତ୍ର 22 ବର୍ଷ ବୟସରେ। ମାନେ 23 ବର୍ଷ ନ ପୂରୁଣୁ ଯଶସ୍ୱୀଙ୍କର ନୂଆ କୀର୍ତ୍ତିମାନ। ଏପରି କରିବାରେ ଯଶସ୍ୱୀ ସାଜିଛନ୍ତି ପ୍ରଥମ ଖେଳାଳି, ଯିଏକି 23 ବର୍ଷ ପୂରଣ ହେବା ପୂର୍ବରୁ ହାସଲ କରିଛନ୍ତି ଦୁଇଟି ଶତକ। ଆଉ ଏବେ 2024ରେ ମଧ୍ୟ ସେହି ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ କରିଛନ୍ତି ଶତକ। ପ୍ରଥମ ଶତକ ୱାଙ୍ଖଡ଼େରେ ମାରିଥିବା ବେଳେ ଦ୍ୱିତୀୟ ଶତକ ସୱାଇ ମାନସିଂ ଷ୍ଟାଡିୟମରେ। ମାତ୍ର 21 ବର୍ଷ ବୟସରେ ଯଶସ୍ୱୀ ମାରିଥିଲେ ନିଜ ଆଇପିଏଲ୍ କ୍ୟାରିୟର ପ୍ରଥମ ଶତକ। ଆଉ ଏବେ 22 ବର୍ଷରେ ଦ୍ୱିତୀୟ ଶତକ। ଶେଷରେ ଜୟସ୍ୱାଲଙ୍କର ଏହି ଧୂଆଁଧାର ଶତକ ବଳୟରେ ମ୍ୟାଚ୍ ଜିତିଥିଲା ରାଜସ୍ଥାନ। ନିଜ କୋଟାର 8ଟି ବଲ୍ ବାକି ଥାଇ ବିଜୟୀ ହୋଇଥିଲା ସଞ୍ଜୁଙ୍କର ବାହିନୀ। ଏହି ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ ବୋଲର ସନ୍ଦୀପ ଶର୍ମା, ୟୁଜବେନ୍ଦ୍ର ଚହଲ ଏବଂ ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲ। ବର୍ତ୍ତମାନର ଆଇପିଏଲ୍ ଅଙ୍କ ତାଲିକାରେ 14 ପଏଣ୍ଟ ସହିତ ଟପ୍ରେ ରହିଛି ରାଜସ୍ଥାନ ରୟାଲ୍ସ। ଦଳ 8ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି। ଆଉ ବାକି ଗୋଟିଏ ମ୍ୟାଚ୍ରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। Bureau report, news today.